ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉଛି ଯେ ପୁନର୍ବାର ଆଉ ଗୋଟେ ବାକ୍ୟ ଆମେ ଦେଖିବାକୁ ଯିବା। ସେ ବାକ୍ୟ ଭିତରେ ଗଭୀର ବିଷୟକୁ ବୁଝିବା ଯେ ପରମେଶ୍ୱର ଆମମାନଙ୍କୁ ସେ ବାକ୍ୟ କାହିଁ ଦେଇଛନ୍ତି, ତା ଭିତରେ କ'ଣ ଏମିତି ଗୁରୁତ୍ୱ ବିଷୟ ଅଛି ଯାହା ଆମ ଜୀବନ ପାଇଁ ଦରକାର, ଜରୁରୀ, ଆଉ ସେଥିରୁ ଆମେ କିଛି ଶିଖିପାରିବା ଆଉ ତାହା ଦେଖିବା। ଆଜି ଯାହା ଦେଖିବା ତାହା ଦୁଇ ଜଣ ସ୍ତ୍ରୀଙ୍କ ବିଷୟ ଦେଖିବା। ତା ପୂର୍ବରୁ ଆସୁ ଟିକେ ପ୍ରାର୍ଥନା କରୁ ପ୍ରଭୁଙ୍କ ନିକଟରେ ସବୁ ବିଷୟ ଦେଖୁ। ପ୍ରଭୁ ଯୀଶୁ, ଧନ୍ୟବାଦ ଦିଏ ତୁମର ମହାନ ପବିତ୍ର ନାମ ପାଇଁ। ଏ ବାକ୍ୟ ବୁଝିବାକୁ ପ୍ରତ୍ୟେକ ଜଣକୁ ପ୍ରଭୁ ତୁମେ ପବିତ୍ର ଆତ୍ମାଙ୍କ ଜ୍ଞାନ ପ୍ରଦାନ କର। ପବିତ୍ର ଆତ୍ମା ସେମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ତୁମର ଜ୍ଞାନ ଦେଇ ସେମାନଙ୍କୁ ପ୍ରଭୁ ତୁମେ କଥା କୁହ ଆଜି। ଆଉ ବିଶେଷରେ ପ୍ରଭୁ ଏ ବାକ୍ୟ ଭିତରେ ଥିବା ନିଗୂଢ଼ ବିଷୟ ବୁଝିବା ପାଇଁ ସେମାନଙ୍କୁ ବୁଦ୍ଧି ରୂପ ଦ୍ୱାର ଉନ୍ମୁକ୍ତ କର। ତୁମ ହସ୍ତରେ ନିଜକୁ ଦେଲି ଆଉ ସମସ୍ତଙ୍କୁ ଦେଇ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଏଠି ଆମେ ଦୁଇ ଜଣ ସ୍ତ୍ରୀଙ୍କ ବିଷୟ ଆଜି ଦେଖିବା। ଦୁଇ ଜଣଙ୍କ କ୍ୟାରେକ୍ଟର ଏକା, ଦୁଇ ଜଣଙ୍କ କାମ ଏକା, କିନ୍ତୁ ଜଣେ ଜୀବନକୁ ଗ୍ରହଣ କଲା ଆଉ ଜଣେ ମୃତ୍ୟୁକୁ ଗ୍ରହଣ କଲା। ଜଣେ ଅନନ୍ତ ଜୀବନ ଗ୍ରହଣ କଲା ଆଉ ଜଣେ ଅନନ୍ତ ମୃତ୍ୟୁକୁ କଲା। ଜଣେ ଈଶ୍ୱରଙ୍କ ପାଇଁ ଛିଡ଼ା ହେଲା ଆଉ ଜଣେ ଶୟତାନର କାର୍ଯ୍ୟକୁ ମନୋନୀତ କଲା। ଜଣେ ପରମେଶ୍ୱରଙ୍କ ବାକ୍ୟକୁ ଜାବୁଡ଼ି ଦେଲା, ଈଶ୍ୱରଙ୍କ ବିଶ୍ୱାସକୁ ଜାବୁଡ଼ି ଦେଲା, ଆଉ ଜଣେ ସେ ବିଶ୍ୱାସରୁ ଓହରିଗଲା ଆଉ ସିଏ ତା ଜୀବନରେ ଧନକୁ ପ୍ରାଧାନ୍ୟ ଦେଲା। ସେଥିପାଇଁ ଆମେ ଦେଖୁ ଏ ଦୁଇ ଜଣ ସ୍ତ୍ରୀଙ୍କ ବିଷୟ ଆଜି ଦେଖିବା। ଦୁଇ ଜଣଙ୍କ ଭିନ୍ନ ଏକା କ୍ୟାରେକ୍ଟର, ଏକା କାର୍ଯ୍ୟ ଥିଲେ ମଧ୍ୟ ସେମାନଙ୍କର ବିଶ୍ୱାସ ମତ ଭିନ୍ନ ଭିନ୍ନ ଥିଲା। ସେମାନେ ଯେଉଁ ବିଷୟକୁ ମନୋନୀତ କଲେ, ଯେଉଁ ବିଷୟ ଚୁଜ୍ କଲେ, ସେଟା ଠିକ୍ ନଥିଲା। ଜଣେ ସହି ରାସ୍ତାକୁ ଯାହା ମନୋନୀତ କଲା, ଯେଉଁ ରାସ୍ତା ତା ସହି ଥିଲା, ଆଉ ଜଣେ ନିଜ ଇଚ୍ଛାରେ ନିଜର ସୁବିବେଚନାରେ ଆଉଜି ପଡ଼ିଲା। ସେଥିପାଇଁ ବାଇବେଲ କହେ ନିଜ ସୁବିବେଚନାରେ ଆଉଜି ପଡ଼ିଲା। ଜଣେ ଈଶ୍ୱରଙ୍କ ପଥକୁ ମନୋନୀତ କଲା, ସେ ସଂକୀର୍ଣ୍ଣ ପଥକୁ ମନୋନୀତ କଲା, ଜଣେ ଚଉଡ଼ା ପଥକୁ ମନୋନୀତ କଲା। ଏହିପରି ଆମେ ଭିନ୍ନ ଭିନ୍ନ ବିଷୟ ସବୁ ଦେଖିବା। ବର୍ତ୍ତମାନ ଯେତେବେଳେ ଆମେ ଆଲୋଚନା କରିବା, ଦେଖିବା ତା ଭିତରେ କ'ଣ ସବୁ ଥିଲା। ପ୍ରଥମ ଦେଖିବା ଦଲିଲା ବିଷୟ। ଦଲିଲା ଆଉ ରାହାବ ଦୁଇ ଜଣଙ୍କ କାର୍ଯ୍ୟ ଏକ, ବେଶ୍ୟାବୃତ୍ତି। ସେମାନେ କୌଣସି ବଢ଼ିଆ ସୁନାମ ଧନ୍ୟ କହିବାର କାର୍ଯ୍ୟ କରୁନଥିଲେ। ଲୋକେ ତାଙ୍କୁ ଯେ ଧନ୍ୟ ଧନ୍ୟ କହି କେତେ ବଢ଼ିଆ କ୍ୟାରେକ୍ଟର ସେମାନଙ୍କର, ତାହା କହୁନଥିଲେ। ସେମାନଙ୍କର କାର୍ଯ୍ୟ ଦେଖିଲେ ଲୋକେ ତାଙ୍କୁ ଘୃଣା କରୁଥିଲେ। ସମାଜରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। ସେଥିଲାଗି ଆମେ ଦେଖୁଛୁ ରାହାବ ଗୋଟେ ଉଚ୍ଚ ପ୍ରାଚୀର ଉପରେ ବାସ କରୁଥିଲା, ଆଉ ଦଲିଲା ମହାସାଂଘାତିକ ଥିଲା, ଅତି ସୁନ୍ଦରୀ ଥିଲା। ଆଉ ସିଏ କାହାକୁ ଫାନ୍ଦରେ ପକାଇବାକୁ ଚେଷ୍ଟା କରିଥିଲା? ସାମସନକୁ, ଯାହାକୁ ସମସ୍ତେ ଭୟ କରୁଥିଲେ ପଲେଷ୍ଟୀୟମାନେ, ଆଉ ଯିଏକି ମହାବଳବାନ ଥିଲେ। ଆଉ ସିଏ ପ୍ରଭୁଙ୍କ ଦ୍ୱାରା ଆସିଥିଲେ ଜଗତକୁ, ଆଉ ପରମେଶ୍ୱର ତାଙ୍କୁ ଆଶ୍ଚର୍ଯ୍ୟ ପ୍ରକାର ଶକ୍ତି ଦେଇଥିଲେ। ଆଉ ଗୋଟେ ଶକ୍ତି ମହା ବଳ ତାଙ୍କର ଥିଲା, କେହି ତାଙ୍କୁ ପରାସ୍ତ କରିପାରୁନଥିଲେ, କାରଣ ପ୍ରଭୁଙ୍କ ଶକ୍ତି ତାଙ୍କ ଭିତରେ କାର୍ଯ୍ୟ କରୁଥିଲା। ଅନେକ ଶତ୍ରୁ ତାଙ୍କ ସାମ୍ନାରେ ପଡ଼ିଯାଉଥିଲେ, କାରଣ ପରମେଶ୍ୱର ତାଙ୍କୁ ଏହିପରି ବଳ ଦେଇଥିଲେ ଯେ କୋଉ ଶତ୍ରୁ ତାଙ୍କ ସମ୍ମୁଖରେ ଛିଡ଼ା ହେଇପାରୁନଥିଲେ। କିନ୍ତୁ ପ୍ରଭୁଙ୍କ କଥାରୁ ସେ ଓହରି ଯାଇଥିଲେ। ଆଉ ତାଙ୍କ କାହା ମାଧ୍ୟମରେ ସେ ଏ କାର୍ଯ୍ୟ ହେଇପାରିଲା? ଶତ୍ରୁମାନେ କେମିତି ଜିତି ପାରିଲେ? ଦଲିଲା ମାଧ୍ୟମରେ। ଏ ଦେଖିବା ଦଲିଲା ଗୋଟେ ଏପରି ସ୍ତ୍ରୀ ଯାହାର ସୌନ୍ଦର୍ଯ୍ୟରେ ସାମସନ ପଡ଼ିଯାଇଥିଲେ। ବାଇବେଲ ଜନ୍ମ ସମୟ ବା ଯୌବନ ସମୟରେ ପ୍ରଭୁଙ୍କୁ ସ୍ମରଣ କର। ଯଦି ତୁମେ ପ୍ରଭୁଙ୍କ ପଥରେ ଚାଲିବ, ତାହେଲେ ତୁମେ ସହି ଜାଗାରେ ପହଞ୍ଚି ପାରିବ। ପ୍ରଭୁ ଆମକୁ ରାସ୍ତା ଦେଖାନ୍ତି। ପବିତ୍ର ଆତ୍ମା କୁହେ ସେପଟେ ନୁହେଁ, ଏପଟେ ଯାଅ। ଆଉ ତୁମେ ଯେତେବେଳେ ସେଇ ଈଶ୍ୱରଙ୍କ ପଥକୁ ଧର, ଆଉ ସେତେବେଳେ ତୁମେ ବଞ୍ଚିପାରିବ। ବାଇବେଲ କହେ ସେ ପୁରାତନ ପଥକୁ, ସେ ଦୁଷ୍ଟମାନଙ୍କ ପଥକୁ କ'ଣ ତୁମେ ଯିବ? ପ୍ରକୃତରେ ଆମେ ଦୁଷ୍ଟମାନଙ୍କ ପଥକୁ ଅନେକ ସମୟରେ ଅନୁସରଣ କରୁ।
ଈଶ୍ୱରଙ୍କ ପଥ ଛାଡ଼ି ଦେଇକି ଅନ୍ୟମାନଙ୍କ କଥା ଶୁଣିକି ସେଇଆଡ଼େ ଆମେ ଯାଉ, ଯୋଉଟାକି ଆମମାନଙ୍କ ପାଇଁ ସହି ନଥାଏ। ସେଥିପାଇଁ ପରମେଶ୍ୱରଙ୍କର ଆମେମାନେ ଦେଖୁଛୁ ହିତୋପଦେଶ 2:10, 2:10ରେ କହିଛନ୍ତି, କାରଣ ଜ୍ଞାନ ତୁମ୍ଭ ହୃଦୟରେ ପ୍ରବେଶ କରିବ, ପୁଣି ବିଦ୍ୟା ତୁମ୍ଭ ପ୍ରାଣର ତୁଷ୍ଟିକର ହେବ। ଯେତେବେଳେ ଆମେମାନେ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଚାଲିବୁ, ସେ ଆମମାନଙ୍କୁ ମାର୍ଗଦର୍ଶନ କରିବେ, ସେ ଆମମାନଙ୍କୁ ଜ୍ଞାନ ଦେବେ କୋଉ ପଥରେ ଆମେ ଗଲେ ଠିକ ହବ। ଆଉ ଯଦି ଆମେମାନେ ଈଶ୍ୱରଙ୍କ କଥା ନ ଶୁଣି ଅନ୍ୟ ପଥରେ ଯାଉ, ତାହେଲେ ଆମେମାନେ ଫାନ୍ଦରେ ପଡ଼ିଯିବୁ। ଏଇଠି ସାମସନ ଈଶ୍ୱରଙ୍କ ବାକ୍ୟ ଅନୁସାରେ ପ୍ରଥମେ ଚାଲୁଥିଲେ ସେଇ, କିନ୍ତୁ ସେ କାହା ଫାନ୍ଦରେ ପଡ଼ିଗଲେ? ଦଲିଲା ଫାନ୍ଦରେ। ଯାହା ଆମେ ଦେଖିବା ବିଚାରକର୍ତ୍ତା 16:1ରେ ଦେଖିବା, ବିଚାରକର୍ତ୍ତା 16:1 ଦେଖିବା। ସେଇଠି ପ୍ରଭୁ ତାଙ୍କର ଆନଏଣ୍ଟେଡ ସେଇ ସାମସନକୁ ଯୋଉ ଶକ୍ତି ସାମର୍ଥ୍ୟ ଦେଇଥିଲେ, ତା ଦ୍ୱାରା ସାମସନ ସବୁବେଳେ ଜିତି ଯାଉଥିଲା। ଏଇଠି ଦେଖୁଛି ଯେ ଅନନ୍ତର ସାମସନ ଗସାକୁ ଯାଇ ସେଠାରେ ଏକ ବେଶ୍ୟା ଦେଖି ତା କତିକି ଗଲା। ତାହେଲେ ସାମସନ ଏଇ ସ୍ଥାନକୁ ଆସିଛି, ଏଇ କଥା ଗସାତୀୟ ଲୋକମାନଙ୍କୁ କୁହାଗଲା। ତେଣୁ ସେମାନେ ତାକୁ ଘେରି ସମସ୍ତ ରାତ୍ରି ତା ପାଇଁ ନଗର ଦ୍ୱାର ଛକି ବସିଲେ। ପୁଣି ରାତ୍ରି ଯାକ ତୁନି ରହି କହିଲେ, ସକାଳେ ଆଲୁଅ ହେଲେ ଆମେ ତାକୁ ବଧ କରିବୁ। ମାତ୍ର ସାମସନ ଅଧରାତ୍ରି ପର୍ଯ୍ୟନ୍ତ ଶୟନ କରି ଅର୍ଦ୍ଧରାତ୍ରି ଉଠି ନଗର ଦ୍ୱାର କବାଟ ଓ ଦୁଇ ବାଜୁବନ୍ଧ ଧରି ଅର୍ଗଳ ସମେତ ଉପାଡ଼ି ପକାଇଲା, ଆଉ ତା କାନ୍ଧରେ ଥୋଇ ହିବ୍ରନ ସମସ୍ତ ପର୍ବତ ଶୃଙ୍ଗକୁ ଘେନିଗଲେ। ଏଇଠି ଆମେ ଦେଖୁଛୁ ଏତେ ଭୟଙ୍କର ତାର ଶକ୍ତି ଆଉ ବଳ ଥିଲା, ପରମେଶ୍ୱର ଦେଇଥିଲେ, ସେ କୌଣସି ବିଷୟ ତାଙ୍କୁ ଅଟକେଇ ପାରୁନଥିଲା। ଏ ଉତ୍ତାରୁ ସେ ସୋରଜ ଉପତ୍ୟକାରେ ଏକ ସ୍ତ୍ରୀକି ପ୍ରେମ କଲା, ସୋରେକ ଉପତ୍ୟକାରେ ଏକ ସ୍ତ୍ରୀକି ପ୍ରେମ କଲା, ତାହାର ନାମ ଦଲିଲା। ସେ ସ୍ତ୍ରୀର ନାମ ଦଲିଲା। ତହିଁରେ ପଲେଷ୍ଟିୟର ଅଧିପତିମାନେ ସେ ସ୍ତ୍ରୀ ନିକଟକୁ ଆସି କହିଲେ, କାହିଁରେ ତାର ଏଇ ମହାବଳ ଥାଏ ଓ କି ଉପରେ ଆମେ ତାକୁ ପରାସ୍ତ କରି ତାକୁ କ୍ଲେଶ ଦେବା ପାଇଁ ବାନ୍ଧି ପାରିବୁ, ଏହା ଜାଣିବା ପାଇଁ ତୁମେ ତାକୁ ମଣାଅ। ତାହା କଲେ ଆମ୍ଭେମାନେ ପ୍ରତ୍ୟେକ ଜଣ ତୁମ୍ଭକୁ 1100 ଲେଖା ରୌପ୍ୟ ମୁଦ୍ରା ଦେବୁ। ଦେଖ, ଏଇଠି ଗୋଟେ ପ୍ଲାନ୍ ହେଲା, ଆଉ ସେମାନେ ଗୋଟେ ଚକ୍ରାନ୍ତ କଲେ, କେମିତି ଏଇ ଯୋଉ ଲୋକର ଏତେ ବଳ, ଏତେ ଶକ୍ତି, ସେ କୋଉଠୁ ସେ ଶକ୍ତି ଆସୁଛି, ଆଉ ତାକୁ ଯଦି ଆମେ ହରେଇ ଦେବୁ, ବାନ୍ଧିକି ନେବୁ, ତେବେ ଆମେ ଆମ ଦେଶ, ଆମ ଶତ୍ରୁ ରାଜ୍ୟ ସବୁ ବଞ୍ଚିଯିବେ। ଆଉ ସେଥିପାଇଁ ସେମାନେ ଚାହିଁଲେ ଏଇ ସ୍ତ୍ରୀକୁ ତ ସେ ଏତେ ଭଲ ପାଉଛି, ଆ ମାଧ୍ୟମରେ ଆମେ କାମ କରିବା। ସେଥିପାଇଁ ସେମାନେ କହୁଛନ୍ତି, ଆମେ ତୁମକୁ କେତେ ପଇସା ଦେବୁ, କେତେ ଟଙ୍କା ଦେବୁ, ତୁମେ ସାହାଯ୍ୟ କର। ହିତୋପଦେଶ 2:16, 17, 18ରେ ଆମେ ଦେଖୁଛୁ। ହିତୋପଦେଶ 2:16, 17, 18 କୁହାହଉଛି, ଆଉ ଯେଉଁ ପରସ୍ତ୍ରୀ ଚାଟୁବାଦିନୀ, ଯେ ଆପଣା ଯୌବନ କାଳର ମିତ୍ରକୁ ତ୍ୟାଗ କରି ଆପଣା ପରମେଶ୍ୱରଙ୍କ ନିୟମକୁ ପାଶୋରେ, ଯାହାର ଗୃହ ମୃତ୍ୟୁ ଆଡ଼େ ଓ ଯାହାର ପଥ ପରଲୋକ ଆଡ଼େ ଯାଏ, ଯାହା ନିକଟକୁ ଗମନ କଲେ କେହି ଫେରି ଆସେ ନାହିଁ ଓ ଜୀବନର ପଥ ଆଉ ଧରେ ନାହିଁ, ଏପରି ପରକୀୟା ସ୍ତ୍ରୀ ଠାରୁ ତୁମ୍ଭର ଉଦ୍ଧାର ହେବ। ତୁମେ କ'ଣ କରିବ ନା, ଯଦି ତୁମେ ପରମେଶ୍ୱରଙ୍କୁ ଦେଖିବ, ତାଙ୍କ ମାର୍ଗରେ ଚାଲିବ, ତାହେଲେ ତୁମେ ଏହିପରି ସ୍ତ୍ରୀମାନଙ୍କୁ ଦେଖିବ ନାହିଁ, ବାଇବଲ କହୁଛି। କିନ୍ତୁ ଏଇଠି ଆମେ ଦେଖୁଛୁ ସିଏ ଈଶ୍ୱରଙ୍କ କଥା ଭୁଲିଗଲା। ବାଇବେଲ କହୁଛି ସେ 20 ପଦରେ, ଏ ନିମନ୍ତେ ତୁମେ ସତ ଲୋକମାନଙ୍କ ମାର୍ଗରେ ଗମନ କର ଓ ଧାର୍ମିକମାନଙ୍କ ପଥ ଅବଲମ୍ବନ କର। ତୁମେ ଧାର୍ମିକମାନଙ୍କ ପଥ ଅବଲମ୍ବନ କର, ଏଇ ସବୁ ଦୁଷ୍ଟ ପଥ ତୁମେ ଧର ନାହିଁ, ଏହିପରି ଦୁଷ୍ଟ ସ୍ତ୍ରୀମାନଙ୍କ ପାଖକୁ ଯାଅ ନାହିଁ, କାରଣ ସେମାନେ ଜଗିଥାନ୍ତି କେମିତି ତମକୁ ପକେଇବେ। ଦଲିଲାର ସୌନ୍ଦର୍ଯ୍ୟ ଥିଲା ଜାଗତିକ ସୌନ୍ଦର୍ଯ୍ୟ, ଈଶ୍ୱର ସୌନ୍ଦର୍ଯ୍ୟ ନଥିଲା, ଈଶ୍ୱରଙ୍କ ବାକ୍ୟର ସୌନ୍ଦର୍ଯ୍ୟ ବି ନଥିଲା। ଆଉ ତାର କାର୍ଯ୍ୟ ଥିଲା ବେଶ୍ୟାବୃତ୍ତି। ସେଥିପାଇଁ ସିଏ ସେ କାର୍ଯ୍ୟର ମହତ୍ଵ ଦେଉଥିଲା। ଆଉ ସେଥିପାଇଁ ସିଏ କ'ଣ କରୁଥିଲା ନା, ସାମସନକୁ କେମିତି ପକେଇବ ସେଇଟା ଚେଷ୍ଟା କଲା, କାରଣ ତାକୁ ଅର୍ଥ ମିଳିବାକୁ ଯାଉଥିଲା। ବାଇବେଲ କହୁଛି ଅର୍ଥ ଅନେକ ସମୟରେ ଆମ ଦୃଷ୍ଟିକି ଅନ୍ଧ କରିଦିଏ, ଅନ୍ଧ ଲାଞ୍ଚ ଆମକୁ ଅନ୍ଧ କରେ। ହିତୋପଦେଶ 17:23 ଆମେ ଦେଖିବା। ହିତୋପଦେଶ 17:23।
ଦୁଷ୍ଟ ଲୋକ ବିଚାର ମାର୍ଗ ବଙ୍କା କରିବାକୁ ଅଣ୍ଟାରୁ ଲାଞ୍ଚ ନିଏ। ଲାଞ୍ଚ ଆମକୁ ଅନେକ ସମୟରେ କ'ଣ କରେ, ଆମ ଚକ୍ଷୁକୁ ଅନ୍ଧ କରିଦିଏ। ଆମେ ଜାଣିପାରୁନୁ କ'ଣ ଠିକ କଥା, କ'ଣ ଭୁଲ କଥା। ସେଥିପାଇଁ ଦଲିଲାକୁ ଯେତେବେଳେ ସେମାନେ କହିଲେ ଏତିକି ଆମେ ଟଙ୍କା ଦବୁ, ସେ ବହୁତ ଖୁସି ହେଇଗଲା। ଆଉ ସେଇଠୁ ସେ ଗୋଟେ ଚକ୍ରାନ୍ତ କଲା, କହିଲା ରୁହ ମୁଁ ପଚାରେ ତାକୁ, ଆଉ ମୁଁ ତମକୁ ଯେତେବେଳେ କହିବି ତମେମାନେ ଆସିବ। ଆଉ ସିଏ କ'ଣ କଲା, ସେମାନେ ଯେତେବେଳେ 16:5 କହୁଛନ୍ତି, କି ଉପରେ ଆମେ ତାକୁ ପରାସ୍ତ କରିବୁ, କ୍ଲେଶ ଦେବା ପାଇଁ ବାନ୍ଧିବୁ, ଏହା ଜାଣି ତୁମ୍ଭେ ତାକୁ ମଣାଅ। ଆଉ ସେଇଠୁ ସେମାନେ ଗୋଟେ ଏପରି ରାସ୍ତା ଚୁଜ୍ କରିଛି ଯେଉଁଥିରେ ତାର ଲାଭ ହବ। କିଏ? ଦଲିଲା ଲାଭକୁ ଦେଖିଲା, ସେ ପ୍ରଭୁଙ୍କର ଶକ୍ତି ସାମର୍ଥ୍ୟକୁ ଦେଖିଲାନି, ପ୍ରଭୁ ଯେ କେତେ ବଡ଼ ତାହା ସେ ଦେଖିଲାନି। ସିଏ ଦେଖିଲା ଏ ବ୍ୟକ୍ତିକୁ କେମିତି ମୁଁ ବିକ୍ରି କରିବି ଆଉ ମୋର ଲାଭ ହବ। ଅନେକ ସମୟ ଆମେ ପ୍ରଭୁଙ୍କୁ ନିଜେ ବିକ୍ରି କରିଦେଇଥାଉ। ଅନେକ ସମୟ ପ୍ରଭୁ ଯେଉଁ ସ୍ଥାନକୁ ମନା କରିଥାନ୍ତି ଆମେ ସେ ସ୍ଥାନକୁ ଚାଲି ଯାଇଥାଉ। ଅନେକ ସମୟ ପ୍ରଭୁ ଯେଉଁ ସ୍ଥାନରେ ଖାଇବୁନୁ କହିଥାନ୍ତି ଆମେ ସେଇ ସ୍ଥାନରେ ଖାଇ ଦେଇଥାଉ। ଆଉ ଯେଉଁ ସ୍ଥାନରେ ପରମେଶ୍ୱର କହନ୍ତି ଯାଅ, ସେଇ ସ୍ଥାନକୁ ଆମେ ଯାଇନଥାଉ। ଆଉ ଯେଉଁ ସ୍ଥାନ ବାହାରିବାକୁ କହନ୍ତି ଆମେ ସେ ସ୍ଥାନରେ ଆଉ ଦିନେ ଛାଡ଼ି 2 ଦିନ ରହିଯାଉ। ସେଥିପାଇଁ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ନ ଚାଲିଲେ ଏହିପରି ଫାନ୍ଦ ସବୁ ଆମମାନଙ୍କ ଜୀବନରେ ଦେଖାଯାଏ। ସିଏ ଅର୍ଥ ପାଇଁ କ'ଣ କଲା, କେତେ ଗୁଡ଼ିଏ ମୁଦ୍ରା ପାଇଁ ସାମସନକୁ ବିକ୍ରି କରିଦେଲା। ଆମେମାନେ ଦେଖୁଛୁ ସାମସନର କେମିତି ଶେଷ ଦଶା କ'ଣ ହେଲା, କାରଣ ସିଏ ଭୁଲିଗଲା ଈଶ୍ୱରଙ୍କ ଶକ୍ତି ସାମର୍ଥ୍ୟକୁ, ଗୋଟେ ସ୍ତ୍ରୀ ପାଖରେ ସେ ନିଜକୁ ବିକ୍ରି କରିଦେଲା। ଆମେ ଅନେକ ସମୟରେ ଈଶ୍ୱରଙ୍କ ବାକ୍ୟ, ଈଶ୍ୱରଙ୍କ କଥାକୁ ଆମେ ଭୁଲି ଯାଉ, ଈଶ୍ୱରଙ୍କ ବାକ୍ୟକୁ ଭୁଲି ଯାଉ, ଯେଉଁ ବାକ୍ୟ ଆମମାନଙ୍କୁ ଜୀବନ ପ୍ରଦାନ କରେ। ଆଉ ସେଥିପାଇଁ ସେ ବାକ୍ୟକୁ, ହେ ମୋର ପୁତ୍ର ଆମ୍ଭର କଥା ଶୁଣ, କୌଣସି ଅସାର କଥା ପ୍ରତି ତୁମେ ଚକ୍ଷୁ ଦେଖ ନାହିଁ କିମ୍ବା କୌଣସି ଅସାର ବିଷୟ ପ୍ରତି ତୁମେ ମନୋଯୋଗ କର ନାହିଁ, ଆଉ ତୁମେ ଆମ୍ଭର କଥା ଶୁଣ। ବାଇବେଲ କହୁଛି ପୁଣି ସେ ହିତୋପଦେଶ ପୁଣି 27ର 19ର 27ରେ ଅଛି। ବାଇବେଲ ହିତୋପଦେଶ 19:27 କହୁଛି, ହେ ଆମ୍ଭର ପୁତ୍ର, ଯେଉଁ ଉପଦେଶ ଜ୍ଞାନର କଥା ତୁମ୍ଭ ବୁଲାଏ ତାହା ଶୁଣିବାକୁ ନିବୃତ୍ତ ହୁଅ। ସେଇ କଥା ତୁମେ ବିଲକୁଲ ଶୁଣ ନାହିଁ, କାରଣ ସେଗୁଡ଼ା ତୁମକୁ ବିପଦରେ ପକେଇବ। ଅନେକ ଏପରି ଆସିବେ ତୁମକୁ ବାକ୍ୟ ପ୍ରଚାର କରିବାକୁ ଗଲାବେଳେ କିମ୍ବା କୌଣସି ଭଲ ଉପଦେଶ ଗ୍ରହଣ କଲାବେଳେ ଅନେକ ତୁମକୁ ଏମିତି ଫାନ୍ଦରେ ପକାଇବାକୁ ଚେଷ୍ଟା କରିବେ। ଯେତେବେଳେ ତୁମେ ପ୍ରଭୁଙ୍କ ପାଇଁ ବଢ଼ିବ, ଏଇସବୁ ପରୀକ୍ଷା ପ୍ରଲୋଭନ ତୁମ ସମ୍ମୁଖକୁ ଆସିବ। ସେଥିପାଇଁ ପିଲାମାନେ ଆମେ ସାବଧାନ ହଉ। ଏଇପରି ଗୋଟେ ଗୋଟେ ଦଲିଲା ଜଗିକି ରହିଥାନ୍ତି, କିପରି ଆମେ ତାକୁ ପକେଇବୁ। ଆଉ ଏଇଠି ଆମେ ଦେଖିଲୁ, ଆଉ ସେ କ'ଣ କଲା, କେତୋଟି ମୁଦ୍ରା ପାଇଁ ଆଉ ସାମସନକୁ ବିକ୍ରି କରିଦେଲା। ଆଉ ପରମେଶ୍ୱର ଯାହାକୁ ଏତେ ସୁନ୍ଦର ଆନନ୍ଦିତ କରିକି ଗୋଟେ ବିଷୟ ପାଇଁ ମନୋନୀତ କରିଥିଲେ, ସେଥିରେ ସେ ଗୋଟେ ସ୍ତ୍ରୀ ହାତରେ ବିକ୍ରି ନିଜକୁ କରିଦେଲା ସବୁ ବିଷୟ। ଦ୍ୱିତୀୟରେ ଆମେ ଦେଖିବା ରାହାବକୁ। ଯିହୋଶୂୟ 2ରେ ଆମେ ଦେଖୁଛୁ ରାହାବଙ୍କ କଥା। ରାହାବର କାର୍ଯ୍ୟ ମଧ୍ୟ ସେହିପରି ବେଶ୍ୟାବୃତ୍ତି ଥିଲା, କିନ୍ତୁ ଆମେ ଦେଖୁଛୁ ରାହାବ ଗୋଟେ ଜୀବନର ପଥକୁ ମନୋନୀତ କଲା। ଆଉ ଯେତେବେଳେ ଆମେ ଦେଖୁଛୁ ରାହାବ ନାମ୍ନୀ ଏକ ବେଶ୍ୟା ଗୃହରେ ଯେତେବେଳେ ସେଇ ଯିହୋଶୂୟ ପଠାଇଥିବା ଦୁଇ ଚୋର ସେ ସ୍ଥାନକୁ ଅନୁସନ୍ଧାନ କରିବାକୁ ଗଲେ, ଆଉ କିଏ ଜଣେ କହିଦେଲା ଆଉ ଦୁଇଟା ଲୋକ ଆସିଛନ୍ତି ଅନୁସନ୍ଧାନ କରିବାକୁ। ରାଜା ରାହାବ ଘରକୁ କହି ପଠାଇଲେ, କୋଉ ଲୋକ ଆସିଛନ୍ତି, ତୁମ ଗୃହରେ ଅଛନ୍ତି କି? କିନ୍ତୁ ସେ ସେ ଦୁଇ ଜଣଙ୍କୁ ନେଇକି ଲୁଚେଇ ରଖିଥିଲା। କହିଲେ ସେମାନେ ଆସିଥିଲେ, ମାତ୍ର କେଉଁଠାକୁ ଗଲେ ଜାଣିନି। ପ୍ରଥମ କଥା ତା ମନରେ ଈଶ୍ୱରଙ୍କ ଭୟ ଥିଲା, ଆଉ ସେ ଭୟ ଯୋଗୁଁ ସେ ଈଶ୍ୱରଙ୍କ ଲୋକମାନଙ୍କୁ ବଞ୍ଚେଇ ରଖିଲା। ଦେଖନ୍ତୁ, କାର୍ଯ୍ୟ ଅଲଗା ପ୍ରକାର ଦେଖିଲେ ଲୋକମାନେ ଭଲ ପାଇବେନି ସେ କାର୍ଯ୍ୟ। ଆଉ ସେଥିପାଇଁ ସେ ପ୍ରାଚୀର ଉପରେ ତା ଘର ନିର୍ମାଣ କରି ବସିଛି, ସମାଜ ସାଙ୍ଗରେ ଏତେ ନାହିଁ। କିନ୍ତୁ ପରମେଶ୍ୱର ତା କାର୍ଯ୍ୟକୁ ଆଶୀର୍ବାଦ କଲେ, କାରଣ ସେ ସେମାନଙ୍କୁ ଲୁଚେଇ ରଖିଲା। ଆଉ ସେ କ'ଣ କଲା, ଯେତେବେଳେ ସେ ଗୋଟେ ସୁନ୍ଦର ଭାବରେ ଗୋଟେ ବିଶ୍ୱାସଯୁକ୍ତ ବାକ୍ୟ ସେମାନଙ୍କୁ କହୁଛି। କୋଉ ବାକ୍ୟ? ଯଦି 2ର 9 ଦେଖିବେ, ମୁଁ ଜାଣେ ସଦାପ୍ରଭୁ ତୁମମାନଙ୍କୁ ଏ ଦେଶ ଦେଇଛନ୍ତି, ତୁମମାନଙ୍କ ବିଷୟ ତ୍ରାସ ଆମମାନଙ୍କ ଉପରେ ପଡ଼ିଛି ଓ ଦେଶ ନିବାସୀ ସମସ୍ତେ ତୁମମାନଙ୍କ ଆଗରେ ତଳେ।
ଗୋଟେ ବିଶ୍ୱାସ ସୂଚକ ବାକ୍ୟ, ସଦାପ୍ରଭୁ ତୁମମାନଙ୍କୁ ଏ ଦେଶ ଦେଇଛନ୍ତି। ଯୁଦ୍ଧ ହେଇନି, କେହି ଜିତି ନାହାନ୍ତି, କିନ୍ତୁ ସିଏ ସେମାନଙ୍କୁ ଗୋଟେ ବିଶ୍ୱାସମୂଳକ ବାକ୍ୟ କହୁଛି ଯେ ସଦାପ୍ରଭୁ ଏ ଦେଶ ତୁମକୁ ଦେଇଛନ୍ତି। ଏଥିରୁ ଆମେ ଦେଖୁଛୁ ସେ କେତେ ଈଶ୍ୱରଙ୍କ ବିଷୟକୁ ଗଭୀର ଭିତରେ ନେଇଛି। ସେ ଜାଣି ସେ ଗୋଟେ ମାଇଟି ଗଡ୍, ସେ ସବୁ କରିପାରନ୍ତି। ଆଉ ସେଥିପାଇଁ ସେ କହୁଛି ଯେ ତୁମେ ମୋତେ ଗୋଟେ ଶପଥ କର, ଯେତେବେଳେ ତୁମେ ଏଇ ଜାଗାକୁ ଆସିବ, ଯୁଦ୍ଧ କରିବ, ଜିତିବ, ମୋ ପରିବାରକୁ ତୁମେ ସୁରକ୍ଷା ଦେବ, ମୋ ପରିବାର ମୋ ପ୍ରତି ଦୟା କରିବ। ଆଉ ସେତେବେଳେ ସେ ନିଜ ପାଇଁ ଖାଲି ଚିନ୍ତା କଲାନି, ସିଏ କ'ଣ କଲା? ତାର ପରିବାର ପାଇଁ ମଧ୍ୟ ଚିନ୍ତା କଲା। ଏଇଠି ଆମେ ଗୋଟେ ସୁନ୍ଦର ବିଷୟ ଦେଖୁଛୁ, ତାହା ହେଉଛି ଦ୍ୱିତୀୟ ବିବରଣୀ 30ର 19-20। ମୁଁ ଆଜି ତୁମମାନଙ୍କୁ ପ୍ରତିକୂଳ ସ୍ୱର୍ଗ ମର୍ତ୍ତ୍ୟକୁ ସାକ୍ଷୀ କରି କହୁଛି ଯେ ମୁଁ ତୁମ ସମ୍ମୁଖରେ ଜୀବନ ମରଣ, ଆଶୀର୍ବାଦ ଓ ଅଭିଶାପ ରଖିଲି। ଏ ନିମନ୍ତେ ତୁମ୍ଭେ ତୁମର ବଂଶ ଯେପରି ବଞ୍ଚିବ, ଏଥିପାଇଁ ଜୀବନ ମନୋନୀତ କର। ଅର୍ଥାତ୍ ସଦାପ୍ରଭୁ ଆପଣ ପରମେଶ୍ୱରଙ୍କୁ ପ୍ରେମ କରିବାକୁ ଆଉ ତାଙ୍କ ରବରେ ଅବଧାନ କରିବାକୁ, ପରମେଶ୍ୱରଙ୍କୁ ପ୍ରେମ କରିବାକୁ ଓ ତାହାଙ୍କ ରବରେ ଅବଧାନ କରିବାକୁ ଓ ତାହାଙ୍କଠାରେ ଆସକ୍ତ ହେବାକୁ ମନୋନୀତ କର, କାରଣ ସେ ତୁମର ଜୀବନ ଓ ଦୀର୍ଘ ପରମାୟୁ ଅଟନ୍ତି। ତାହା କଲେ ସଦାପ୍ରଭୁ ତୁମ ପୂର୍ବପୁରୁଷ ଅବ୍ରାହ୍ମକୁ, ଇସାକକୁ, ଯାକୁବକୁ ଯେଉଁ ଦେଶ ଦେବା ପାଇଁ ଶପଥ କରିଥିଲେ, ତହିଁରେ ତୁମେ ବାସ କରିବ। କେତେ ଭଲ ବିଷୟ ସେ ମନୋନୀତ କଲା ଯେ ପରମେଶ୍ୱରଙ୍କର ଏ ଆଶୀର୍ବାଦ ଯୁକ୍ତ ବାକ୍ୟ ସେ ମନୋନୀତ କଲା, ଗୋଟେ ଆଶୀର୍ବାଦ ଯୁକ୍ତ ଜୀବନ। ସିଏ ତାଙ୍କର ବଂଶ ଯେପରି ବଞ୍ଚିବ, ଏଥିପାଇଁ ସେ ଜୀବନ ମନୋନୀତ କଲା। ସେ ଜାଣିଥିଲା ଏଇଟା ମୋର ଶେଷ ଚାନ୍ସ, ଏଇଟା ମୋର ଗୋଟେ ବଡ଼ ଗ୍ରେଟ୍ ଚାନ୍ସ, ଏଇ ଚାନ୍ସକୁ ମୁଁ କେବେ ବି ହରେଇବାକୁ ଚାହିଁବିନି, କାରଣ ଇଏ ହୁଏତ ମୋତେ ମିଳିବନି। ଆଉ ସେ ସେଥିପାଇଁ ଜୀବନ ମନୋନୀତ କଲା। ସେ କହୁଛି ମୋତେ ମୋ ପରିବାରକୁ ରକ୍ଷା କରିବ। ସେଇଠୁ ସେମାନେ କହୁଛନ୍ତି ତୁମେ ଯୋଉ ଝରକା ଦେଇ ଆମମାନଙ୍କୁ ଓହ୍ଲେଇ ଦେଇଛ, ତୁମେ ସେଇଠି କ'ଣ କର ନା ଗୋଟେ ଲାଲ ଡୋରି ବାନ୍ଧ, ଅର୍ଥାତ୍ ପରମେଶ୍ୱରଙ୍କର ରକ୍ତର ଡୋରି ବା ପ୍ରଭୁଙ୍କର ରକ୍ତ। ଯେତେବେଳେ ପାରୋ ରାଜାର ଇଏରୁ ଲୋକମାନେ, ଇସ୍ରାଏଲ ଲୋକମାନେ ଆସୁଥିଲେ, ସେତେବେଳେ ଯେତେବେଳେ ମୋଶା ଯେତେବେଳେ ଲୋକମାନଙ୍କୁ ବାହାର କରିବାକୁ କହିଲେ, ସେତେବେଳେ ଫାରୋ ରାଜା ବହୁତ ରାଗିକି ଯେତେବେଳେ ମନା କଲେ, ସେତେବେଳେ ପରମେଶ୍ୱର ଦୂତ ପଠେଇ ସମସ୍ତଙ୍କ ପ୍ରଥମ ସନ୍ତାନମାନଙ୍କୁ ହତ୍ୟା କଲେ। ଆଉ କେବଳ ଇସ୍ରାଏଲ ମାନଙ୍କ ସନ୍ତାନମାନେ ବଞ୍ଚିଲେ। କାହିଁକି ନା ପ୍ରଭୁ କହିଥିଲେ ସେ ମେଷର ବ୍ଲଡକୁ ତୁମେ ଘରର ବାଜୁବନ୍ଧ ଚୌକାଠି ସବୁ ଉପରେ ଲଗେଇବ। ସେମାନେ ଦୁଇ ସାଇଡରେ ଉପରେ ସବୁ ଲଗେଇଥିଲେ ସେ ମେଷର ବ୍ଲଡ, ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କ କ୍ରୁଶୀୟ ଲହୁ ଆମକୁ ସୁରକ୍ଷା ପ୍ରଦାନ କରେ। ଆଉ ତାହା ରାହାବ ଜାଣିଥିଲା, ସେଥିପାଇଁ ସେ ଡୋରି ବାନ୍ଧିଥିଲା, ସେ ରକ୍ତବର୍ଣ୍ଣର ଡୋରି। ଆଉ ସେଇଟା ସେ ବାନ୍ଧିକି ସିଏ ତା ପିତା ମାତା ଭାତୃଗଣ ସମସ୍ତଙ୍କୁ ସେ ଗୃହରେ ଏକତ୍ରିତ କରିଥିଲା। ଆଉ ସେ କ'ଣ କରିଥିଲା? ସେ ଝରକାରେ ସିନ୍ଦୁର ବର୍ଣ୍ଣ ଡୋରି ଝରକାରେ ବାନ୍ଧିକି ରଖିଥିଲା। ତ ସେଥିପାଇଁ ସିଏ ନିଜେ ଖାଲି ବଞ୍ଚିଲାନି, ପୁରା ପରିବାର ବଞ୍ଚିଲା। ଆଉ ଶେଷରେ ଆମେ ଦେଖୁଛୁ ଯୀଶୁଖ୍ରୀଷ୍ଟ ରାହାବ ବେଶ୍ୟାର ବଂଶରୁ ହିଁ ଆସିଲେ। ଏଇଠି ଆମେ ଦେଖୁଛୁ ଦୁଇ ଜଣ ସ୍ତ୍ରୀଙ୍କ ବିଷୟ, ଜଣେ ମୃତ୍ୟୁକୁ ମନୋନୀତ କଲା, ଜଣେ ଜୀବନକୁ ମନୋନୀତ କଲା। ଜଣେ ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ ସହକାରେ ଗ୍ରହଣ କଲା, ଆଉ ଜଣେ ବାକ୍ୟକୁ ହିଁ ଗ୍ରହଣ କଲାନି, ଜାଗତିକ ବିଷୟକୁ ମନୋନୀତ କଲା। ସେଥିପାଇଁ ଜଣେ ବିନଷ୍ଟ ହେଲା, ଆଉ ଜଣେ ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିଲା। ସେଥିପାଇଁ ଧନ୍ୟବାଦ ଦେବା ଯେ ପରମେଶ୍ୱର ଆଜି ଆମମାନଙ୍କୁ ଏଇସବୁ ବିଷୟରୁ ଆମମାନଙ୍କୁ ସେଇ ଦଲିଲା ପରି ସତର୍କ ଘଣ୍ଟି ଦ୍ୱାରା ଚେତନା ଦଉଛନ୍ତି, ଯେପରି ଆମେ ସାବଧାନ ହଉ ଏଇ ଯୁଗମାନଙ୍କରେ ସେଇ ସବୁ ଦଲିଲାଠୁ ଆମେ ଯେମିତି ରକ୍ଷା ପ୍ରାପ୍ତ ହଉ ଏବଂ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଏଇ ଦୁଇ ସ୍ତ୍ରୀଙ୍କ ମାଧ୍ୟମରେ ଆମେ ଦେଖିଲୁ ସେମାନଙ୍କର କାର୍ଯ୍ୟକଳାପ କେମିତି ଥିଲା, କିନ୍ତୁ ଜଣେ ଈଶ୍ୱରଙ୍କ ଠାରେ ବିଶ୍ୱାସରେ ସୁଦୃଢ଼ ହେଲା, ଆଉ ଜଣେ ଈଶ୍ୱରଙ୍କୁ ପରିତ୍ୟାଗ କରି ମୃତ୍ୟୁବରଣ କଲା। ସେଥିପାଇଁ ଆମମାନେ ସେ ମୃତ୍ୟୁର ପଥରେ ନ ଯାଉ, ଆଉ ଆମମାନେ ସେ ଜୀବନଦାତାଙ୍କୁ ନିଜକୁ ସମର୍ପଣ କରି ଜୀବନକୁ ମନୋନୀତ କରୁ। ଆସୁ ଆମମାନେ ପ୍ରାର୍ଥନା କରୁ। ଧନ୍ୟବାଦ ଦଉ ପ୍ରଭୁ, ତୁମେ ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଇ କଥା କହିଲ, ସେଥିପାଇଁ ଧନ୍ୟବାଦ। ଆଉ ଏ ବାକ୍ୟ ଅନେକଙ୍କ ଜୀବନକୁ ଯେପରି ପରିବର୍ତ୍ତିତ କରିବ, ସେପରି ସାହାଯ୍ୟ କର, ଅନୁଗ୍ରହ କର। ଆମେ ସମସ୍ତେ ତୁମର ବାକ୍ୟରେ ବଢ଼ିବୁ, ସେପରି ସାହାଯ୍ୟ କର। ଆଜିର ଯେଉଁ ଶିକ୍ଷା ତା ଅନେକ ଶୁଣି ନିଜ ଜୀବନରେ ଲଗେଇ ପାରିବେ, ସେପରି ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।